ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଆସ କି ଆଜ ଯାଏ ସଫଳ ଶ୍ୟାମ ଶ୍ରୀଖଣ୍ଡ। ଶ୍ରୀ ବେଶ କିମ୍ବା ଏପରି ଆଜ ହେ। ଶରଦ ଚନ୍ଦ୍ର ଚୁମ୍ବୁଡ଼ାଇ ଲାଜ ହେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, କି ଆଜ ଯାଏ ସଫଳ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ। ଶପଥ ସତ ଅଛି କହଟି ସତେ।
ସତ ଅଛି
କହଟି ସତେ। ବାନୁ କେଶରୁ ରଚିଲେ ଜିତେ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ, କି ଆଜ ଯାଏ ସଫଳ ଶ୍ୟାମ ଶ୍ରୀଖଣ୍ଡ ଚୂଳ, ଶ୍ୟାମ ଶ୍ରୀଖଣ୍ଡ ଚୂଳ।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜଗଦାନନ୍ଦ କନ୍ଦାୟ ଜାତି ହରାୟ ନମୋ ନୀଳାଚଳ।
ସଚ୍ଚିଦାନନ୍ଦ ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ, ଛନ୍ଦ ତେଜି ମନ୍ଦ ମନରେ। ଭକ୍ତ ଜନ ମନ ଇନ୍ଦୁ, ଦୁଃଖୀ ଜନ କୃପା ସିନ୍ଧୁ। ଚିନ୍ମୟ ଚିର ସୁନ୍ଦର ସଚିଦାନନ୍ଦ ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ। ଆଉରେ ଛନ୍ଦ ତେଜି ମନ୍ଦ। ବୃନ୍ଦାବନ ବନଚାରୀ ହେନ ମାଧବ ଗୁହାରି। ଇଏ ରବି ନନ୍ଦନ ବନ୍ଦିରେ। ଆଉ ନ ଛନ୍ଦ ଛନ୍ଦ ତେଜି ମନ୍ଦ ମନରେ ଭଜ ଗୋବିନ୍ଦ, ଛନ୍ଦ ତେଜି ମନ୍ଦ ମନରେ। କହିଲା ଏ ମେକ ବୃକ୍ଷମ ପତ୍ର ଚତମ। ମେକ ବୃକ୍ଷମ ତ୍ରୟ ପତ୍ର ଚତମ ଇମେ ବଚ। କୁର୍ବନ୍ତୁ ତେ। ବାବୁମାନେ, ଧୀର ସ୍ଥିର ଭାବରେ ନିଜ ନିଜର ଆସନ ଅଳଙ୍କୃତ କରିନିଅ, ସ୍ଥାନ ସଂରକ୍ଷଣ କରିନିଅ, ଜାଗା ବାଛି ନିଅ। ସଂସ୍କୃତି ସମ୍ପନ୍ନ ନୟାଗଡ଼ ଜିଲ୍ଲାରେ, ଏହି ନୟାଗଡ଼ ଜିଲ୍ଲାର ଆର୍ଯ୍ୟସ୍ଥାନ ଦେବଭୂମି, ପବିତ୍ର ପାବନ ଭୂମି, ରାଜତନ୍ତ୍ର ସମୟରୁ ଖ୍ୟାତି ଅର୍ଜନ କରିଥିବା ପ୍ରସିଦ୍ଧ ମାଟି ରଣପୁର ମାଟିରେ ଆମେମାନେ ପଦାର୍ପଣ କରିବା ପରେ ନିଜକୁ ଧନ୍ୟ ମନେ କରୁଛୁ। ବାବୁରେ, ଏହି ସଂସ୍କୃତି ସମ୍ପନ୍ନ ପ୍ରଗତି ଯୁବକ ସଂଘ ଆନୁକୂଲ୍ୟରେ, ସହଯୋଗରେ, ପ୍ରଚେଷ୍ଟାରେ, ଅର୍ଥାପଚୟରେ ପଞ୍ଚଦିନାତ୍ମକ ନାମଯଜ୍ଞ ବିଦଗ୍ଧ କଳା ପାଲା କଳାର ଆଜି ହେଉଛି ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କର ପ୍ରଥମ ପର୍ଯ୍ୟାୟ, ପ୍ରଥମ ସ୍ତବକ, ପ୍ରଥମ ଅଧିବେଶନ, ପ୍ରଥମ ଥାକ, ପ୍ରଥମ ପାଖୁଡ଼ା ପାଲା। ଏହି ପାଲା ପରମ୍ପରାକୁ ଆଖି ଆଗରେ ରଖି ଏ ପୁଅ, ସୀମିତ ସମୟ ଭିତରେ ଆମ ବିଧାନକୁ, ସମ୍ବିଧାନକୁ ସମ୍ମାନ ଦେବାକୁ ଯାଇ ଆମକୁ ପାଲା ପରିବେଷଣ କରିବାକୁ ପଡ଼ିବ ବାବୁରେ। ତେଣୁ ଆଜି ଦ୍ୱିତୀୟ ରଜନୀର ପ୍ରଥମ ପର୍ଯ୍ୟାୟରେ ଯୋଉ ଜ୍ଞାନୀନ୍ଦ୍ର ପୁଙ୍ଗବ ମାନେ ଉପନୀତ ହୋଇଛନ୍ତି, ଆପଣମାନେ ସମସ୍ତେ ଆହ୍ଲାଦ ଦାନକାରୀ ଶ୍ରୋତା, ଆପଣମାନଙ୍କର କଲ୍ୟାଣକାରୀ ହେବେ କିଏ? ପାଲାର ପାରମ୍ପରିକ ଐତିହ୍ୟ ରୀତିନୀତିକି ରକ୍ଷା କରିବାକୁ ଯାଇ ଆଜି ଗୋଟେ ଶ୍ଲୋକ ଆପଣମାନଙ୍କ ପାଖରେ ପାଠ କରିଛି, ସେ ହେଉଛି ଆଶୀର୍ବାଦାତ୍ମକ ମଙ୍ଗଳାଚରଣ। କ୍ଷେମେନ୍ଦ୍ର କବି କଣ୍ଠବରଣ। ଏଠି କୌଣସି ଦେବତା ଦେବୀ ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବାକୁ ଆସିବେ ନାହିଁ, ଠାକୁର ଠାକୁରାଣୀ ଆସିବେ ନାହିଁ। ଗୋଟେ ଗଛ ପଣ୍ଡିତ ମାନଙ୍କୁ ଆଶୀର୍ବାଦ କରିବ।
ତମର କଟା ହବ।
ମୋର ତୁ କାଟିବୁ।
ଆଜ୍ଞା।
କଣ କାଟିବୁ?
ତମ ଟଙ୍କା।
ତୁ କଣ ଅନୁଷ୍ଠାନ ଲୋକ?
ଲୋକଙ୍କୁ କହି ଟଙ୍କା କାଟିବୁ, ତା ଦେହରେ ତୋର ତ କଟିଯିବ, ସେଥିରେ ଚିନ୍ତା ନାହିଁ। ଗାୟକ ଭୁଲ କରିଛି, ତାକୁ ଧରେଇ ଦବୁ। କଣ ଭୁଲ ଜାଣିଲୁ?
ଆପଣ କହିଲେ ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳାଚରଣ। ଯୋଉ ଦେବତା ବା ଦେବୀ ଆସେ, ସମସ୍ତଙ୍କର ମଙ୍ଗଳ କରିବେ। ଏଠାରେ ଆଜି ଦେବତାକୁ ଆଣିଲେନି।
ନା।
କୌଣସି ଦେବୀକୁ ଆଣିଲେନି।
ନା।
ଏଇଟା ଗୋଟେ ସାଧାରଣ ଗଛକୁ ସେ ମଙ୍ଗଳ କରିବା ଗଲା ହରି ବୋଲ।
ଓ ଗଛ ଆଶୀର୍ବାଦ କରିବା କଥା କହିଲା ବେଳକୁ ତୋର ମନ ମାନିଲାନି। ତୁ ଭାବିଲୁ ଗଛ ସାଧାରଣ। କାଲି ସମ୍ୟକ ସୂଚନା ଦେଇଥିଲି, ଗଛ ହଉଛନ୍ତି ଶିବ, ଅମୃତ ଦାନ କରି ବିଷ ପାନ କରୁଛନ୍ତି ନାଇଁ? ବାବୁରେ, ଗଛକୁ ସାମାନ୍ୟ ଜ୍ଞାନ କରନା।
ଗଛରେ କଣ ଗୁଣ ଅଛି?
ଇଏ ଦୁନିଆରେ ଯଦି ତୁ ଯୋଗ୍ୟ ମଣିଷ ହବାକୁ ଚାହୁଁଛୁ, ଭଲ ମଣିଷ ହବାକୁ ଚାହୁଁଛୁ, ତାହେଲେ ଗଛକୁ ଗୁରୁ କଲେ ଯୋଗ୍ୟ ମଣିଷ ହବ।
ଗଛରେ କଣ ଜିନିଷ ଏମିତି ଅଛି?
ଗଛ ଭିତରେ ସମ୍ପୂର୍ଣ୍ଣ ଗୁଣ ପରିପୂର୍ଣ୍ଣ ହେଇଅଛି। ଇଏ ସମାଜରେ ଯୋଉ ମଣିଷ ଗଛକୁ ଗୁରୁ କରିନେଇ, ସେ ମଣିଷ ହେଇପାରିବନି।
ଦେଖିଲା ଗଛ କେମିତି ଗୁରୁ?
ଗଛକୁ ସାମାନ୍ୟ ଜ୍ଞାନ କରୁଛୁ।
ହଁ, ମୁଁ ଭୂତ ବେଣ୍ଟ ହବା କଣ କାମ ତାର?
ଗଛ ଭିତରେ ତ ଗୁଣ ପରିପୂର୍ଣ୍ଣ ହେଇଅଛି, ପ୍ରତ୍ୟେକ କ୍ଷେତ୍ରରେ ସେ ସମାଜରେ ମନୁଷ୍ୟକୁ ଶିକ୍ଷା ଦଉଛି। କିନ୍ତୁ ତା ପୂର୍ବରୁ ତତେ ଗୋଟିଏ କଥା ପଚାରିବି।
ପଚାରନ୍ତୁ।
84 ଲକ୍ଷ ବର୍ଷ ପରେ ଇଏ ଦୁର୍ଲଭମୟ ମନୁଷ୍ୟ ଜନ୍ମ ତୁ ପାଇଛୁ।
ପାଇଲି।
ଭଗବାନଙ୍କର ଅପାର କରୁଣା ବଳରେ ମର୍ତ୍ତ୍ୟପୁରରେ ଯଦି ମନୁଷ୍ୟ ଜନ୍ମ ତୁ ପାଇଲୁ, କଣ ପାଇଁ ସୃଷ୍ଟି ହେଇଥିଲୁ, କଣ କରିଛୁ ଆଉ କଣ କରିବୁ କହ।
ଆଜ୍ଞା। ପାଇଲି। ପ୍ରଥମେ ଜନ୍ମ ହେଲି। ଆସ୍ତେ ଆସ୍ତେ ବଡ ହେଲି। ସ୍କୁଲ ଗଲି, ପାଠ ପଢିଲି। ତା ପଛରେ ଚାକିରି କରିବି। ତା ପଛରେ ବିବାହ ହେବି। ପୁଅ ଝିଅ ସଂସାର କରିବି। ତାପରେ ବୁଢା ହେବି। ଲାଷ୍ଟରେ ମରିବି।
ଲାଷ୍ଟରେ ମରିବ?
ଆଜ୍ଞା।
ଲାଷ୍ଟରେ ନୁହଁ। ଏଇ କାମ କରିବା ପାଇଁ ଭଗବାନଙ୍କ ସୃଷ୍ଟିରେ ତୁ ସୃଷ୍ଟି ହେଇଥିଲୁ। ଖାଇବୁ, ପିଇବୁ, ବଡ ହବୁ, ସଂସାର କରିବୁ, ବୁଢା ହବୁ, ମରିବୁ, ଏଇଆ ତ? ଏଗୁଡାକ କଣ ପଶୁ ପକ୍ଷୀ କରୁନାହାନ୍ତି କି?
ସେମାନେ କରୁଛନ୍ତି।
ହଁ।
ଏମିତି।
ଲେଖିଲେ ବ୍ୟାସ, ଇଏ ତୁ ଯେମିତି ଖାଇ ପିଇକି ବଡ ହେଇକି ସଂସାର କରି ବୁଢା ହେଇକି ମରିବୁ, ପଶୁ ପକ୍ଷୀ ବି ତା କରୁଛନ୍ତି। ବ୍ୟାସ ଲେଖିଲେ, କହିଲେ ଆହାର ନିଦ୍ରା ଭୟ ମୈଥୁନଞ୍ଚ ଇଏ ସମାନ ମେତତ ପଶୁଭି ନରାଣାନା ଇଏ ଧର୍ମେ ହି ତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। ଭଗବତୀ କୃପାରୁ ଆମେ ଯେତିକି ଜାଣିଛେ, ବହୁ ବରିଷ୍ଠ ଧୁରୀଣ ଗାୟକ ମାନେ ଏଠି ପାଲା ପରିବେଷଣ କରି ଯାଇଛନ୍ତି। 74 ବର୍ଷରେ ଏ ମଞ୍ଚ, ବୁଝିଲୁ, 148 ଗାୟକ ହେଲାନି ନାଇଁ? ତେଣୁ ମୋ କହିବାର ତାତ୍ପର୍ଯ୍ୟ, ବାହୁଲ୍ୟ ଏଠି କହିଲେ ଚଳିବନି। ଯେତିକି ଆମେ ଜାଣିଛେ ସେତିକି କହିବା। ଏଠି ତୁ ଖାଉଛୁ ବଞ୍ଚିବା ପାଇଁ, ପଶୁ ପକ୍ଷୀ ବଞ୍ଚିବା ପାଇଁ ଖାଉଛୁ। ତୁ ନିଦ୍ରାରେ, ପଶୁ ପକ୍ଷୀ ଶୋଉଛନ୍ତି। ତୋର ଭୟ ଅଛି, ତୁ ସଂସାର କରିଛୁ,
ସେମାନଙ୍କର ଭୟ ଅଛି। ପଶୁପକ୍ଷୀ ସଂସାର କରୁଛନ୍ତି।
ତୋର ମରଣ ଅଛି, ତାହେଲେ ଯିଏ ପଶୁ ଯୋଉ କାମ କଲା, ତୁ ତ ସେଇ
ସେମାନଙ୍କର ମରଣ ଅଛି।